ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନାଚିଣ୍ଡିଆ ଗ୍ରାମରେ ଶିବଶକ୍ତି କ୍ଲବ ତରଫରୁ ମହାଶିବରାତ୍ରି ଉପଲକ୍ଷେ ପାଳିତ ହୋଇଯାଇଛି ଚତୁର୍ଥତମ ବାର୍ଷିକ ମହୋତ୍ସବ। ମନୋରଞ୍ଜନ ସାହୁ, ମନ୍ମଥ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ସାହୁ, ରାମଚନ୍ଦ୍ର ସାହୁ, ପଞ୍ଚାନନ ସାହୁ, ଅଭିଜିତ ବିଶ୍ୱାଳ, ପରଶୁରାମ ଗିରି, ଗୋବିନ୍ଦ ଗିରି, ନିତ୍ୟାନନ୍ଦ ସାହୁ, ଉମାକାନ୍ତ ବିଶ୍ୱାଳ ଏବଂ ସମସ୍ତ ଗ୍ରାମବାସୀ ସହଯୋଗ କ୍ରମେ ବେଶ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି।
ମୋ ନାମ ଶ୍ରୀ କାର୍ତ୍ତିକ ଚନ୍ଦ୍ର ରାଉତ, ଘର ନାଚିଣ୍ଡିଆ ଏବଂ ଆମ ଗ୍ରାମରେ ଆଜକୁ 5-7 ବର୍ଷ ଧରିକି ମହୋତ୍ସବ କାମ, ଶିବରାତ୍ରି ପରଦିନ ମହୋତ୍ସବ ହେଉଅଛି। ଏହି କାର୍ଯ୍ୟ କ୍ଲବର ଛୁଆମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପରିଚାଳିତ ହୋଇ ସୁରୁଖୁରୁରେ ଚାଲୁଅଛି।
କନକଲତା ବିଶ୍ୱାଳ।
କଣ କହିବେ, ଆପଣଙ୍କର ଯେ ଚତୁର୍ଥ ବର୍ଷ ମହୋତ୍ସବ ଏଠି ପାଳନ କରୁଛନ୍ତି, କେତେ ଖୁସି ଅଛନ୍ତି, କଣ ଏ ବାବଦରେ କହିବେ?
ହଁ, ଆମେ ବହୁତ ଖୁସି ଅଛୁ। 4 ବର୍ଷ ଧରି ଆମେ ଗାଁ ସବୁ ପିଲାମାନେ, କ୍ଲବ ଛୁଆମାନେ, ଗାଁର ଆଉ ସବୁ ଲୋକମାନେ ମିଶିକି ଏଇ ଉତ୍ସବ କରୁଛୁ। ବହୁତ ଧୁମଧାମରେ ପାଳନ କରୁ। ଆଉ ଆଗକୁ ବି ଆହୁରି ମାନେ ଭଲ ହବ ବୋଲିକି ଆମେ ଆଶା ରଖୁଛୁ।
କଣ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାମ ଅଭିଜିତ ବିଶ୍ୱାଳ, ଗ୍ରାମ ନାଚିଣ୍ଡିଆ।
କଣ କହିବେ, ଆପଣଙ୍କର ଯେଉଁ ଏଇ ଚତୁର୍ଥ ବର୍ଷ ମହୋତ୍ସବ ପାଳନ ହେଉଛି, କେତେ ଖୁସି ଅଛନ୍ତି?
ଆମେ ସଂଘର ସମସ୍ତ ସଦସ୍ୟ ଆଉ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ସମସ୍ତେ ବହୁତ ଏ କାର୍ଯ୍ୟକ୍ରମରେ ବହୁତ ଖୁସି। ଆଉ ଆମର ଏଇଟା 4 ବର୍ଷ ଧରି ଆମର ପାଳନ ହେଇ ଆସୁଛି ବହୁତ ଧୁମଧାମରେ। ଗାଁ ଗ୍ରାମବାସୀଙ୍କର ବହୁତ ସହଯୋଗ ରହୁଛି ଏଥିରେ। ସମସ୍ତ ପିଲାମାନେ ଯେଉଁ ଆମର ସଂଘର ଅଛନ୍ତି, ସେମାନେ ବି ଆମକୁ ବହୁତ ସହଯୋଗ କରନ୍ତି। ଏସବୁ ଜିନିଷ ଆମେ 4 ବର୍ଷ ହେଲା ସୁରୁଖୁରୁରେ ଚଲେ।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମନ୍ମଥ କୁମାର ବିଶ୍ୱାଳ, ଘର ନାଚିଣ୍ଡିଆ।
କଣ କହିବେ, ଏଇ ଯେଉଁ ଆପଣଙ୍କର ଚତୁର୍ଥ ବର୍ଷ ମହୋତ୍ସବ ପାଳନ ହେଉଛି, ଏ ବାବଦରେ ଟିକେ କଣ କହିବେ?
ଚତୁର୍ଥ ବର୍ଷ ମହୋତ୍ସବ ଆମର ଶିବଶକ୍ତି କ୍ଲବ ଛୁଆମାନଙ୍କ ଦ୍ୱାରା, ଗ୍ରାମବାସୀଙ୍କର ସହଯୋଗରେ ଆମର ଚତୁର୍ଥ ବର୍ଷ ମହୋତ୍ସବ ପାଳିତ ହେଉଛି। ଏହି ମହୋତ୍ସବରେ ଆମେ 1500ରୁ 2000 ଲୋକଙ୍କୁ ଖାଇବାର ବ୍ୟବସ୍ଥା ରଖିଛୁ। ଖାଇଥାନ୍ତି ସମସ୍ତେ, ସୁରୁଖୁରୁରେ ଯାଆନ୍ତି। ଆମର ମଧ୍ୟ ପ୍ରଶସ୍ତ ଜାଗା ରହିଛି। କେହି ଅସୁବିଧା ସୃଷ୍ଟି କେହି ବର୍ଷ ହେଇନାହିଁ। ତେଣୁ ଭଗବାନଙ୍କ ଶିବଙ୍କୁ ପ୍ରାର୍ଥନା କରୁଛି, ଏ ବର୍ଷ ମଧ୍ୟ ସୁରୁଖୁରୁରେ ଆମର ଖିଆ କାର୍ଯ୍ୟ ଶେଷ ହେଇଯାଉ।
କଣ ପରିଚୟଟା ଦେବେ?
ମୋ ନାଁ ମନୋଜ କୁମାର ସାମଲ। ଆମେ ଶିବଶକ୍ତି ଯୁବକ ସଂଘର ଜଣେ ସକ୍ରିୟ ସଦସ୍ୟ। ଏଇ ଯେଉଁ ଅନୁଷ୍ଠାନଟି ଆମେ ପ୍ରାୟ 2019 ପାଖରୁ କଣ୍ଟିନ୍ୟୁଆସ୍ ଚାଲି ରଖିଅଛୁ। ଆମ ସଂଘର ସମସ୍ତ ଉଦ୍ୟମାନ କର୍ମବୀର, ନିସ୍ୱାର୍ଥପର ସମାଜ ସମର୍ପିତ ଜାଗ୍ରତ ପ୍ରହରୀ ଏବଂ ଗ୍ରାମର ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହଯୋଗରେ ଆମେ ଯେଉଁ ଅନୁଷ୍ଠାନଟିକୁ ଚାଲୁ ରଖିଅଛୁ, ବାସ୍ତବରେ ଏକ ପ୍ରଶଂସନୀୟ। ପାଖାପାଖି ଆମେ ଏଠି 2000 ଲୋକର ମହୋତ୍ସବର ଯୋଜନା କରୁ ଏବଂ ପାଖାପାଖି ଗାଁ କୁସୁଡ଼ିଆ, ନାଚିଣ୍ଡିଆ, ଦେଉଳା ଏବଂ ବାସୁଦେବପୁର ଭଳି କେତେକ ଗାଁର ଲୋକମାନେ ଆସି ଏଠି ପ୍ରସାଦ ସେବନର ଯେଉଁ ଆନନ୍ଦ ବଜାର ବ୍ୟବସ୍ଥା କରାଯାଇଛି, ବହୁତ ଖୁସି ମନରେ ସେମାନେ ପ୍ରସାଦ ସେବନ କରନ୍ତି ଏବଂ ଘରକୁ ଯାଆନ୍ତି। ଯେଉଁ ମହୋତ୍ସବଟି ଶିବରାତ୍ରି ଉପଲକ୍ଷେ ଆମର ଜାରି ରହିଛି, ଏଥିରେ ଆମ ଗ୍ରାମର ମୁଖ୍ୟ ପୁରୁଷୋତ୍ତମ ରାଉତ, ପଞ୍ଚାନନ ସାହୁ, ବସନ୍ତ ବିଶ୍ୱାଳ ଏମାନଙ୍କ ସହିତ ଆମ ସଂଘର ସମସ୍ତ ସଦସ୍ୟଙ୍କର ତତ୍ତ୍ୱାବଧାନରେ ଏ କାମଟି ଚାଲିଅଛି।
ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।